ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ। ଏକ ଟେଣ୍ଡର କାମକୁ ନେଇ ଆସିଥିବା କିଛି ସ୍ଥାନୀୟ ଲୋକଙ୍କୁ ଅତିରିକ୍ତ ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛନ୍ତି ଦୁର୍ବ୍ୟବହାର ଶିକାର ହୋଇଥିବା ପରିବାର, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିସହ ଟାଉନ ଥାନାରେ ଏତଲା ଦେଇଛନ୍ତି ଦୁର୍ବ୍ୟବହାର ଶିକାର ହୋଇଥିବା ଲୋକେ। ସେପଟେ ଏପରି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ। ରାଇରଙ୍ଗପୁର ଏଡିଏମ୍ଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ। ଦୁର୍ବ୍ୟବହାର ଅଭିଯୋଗ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରାଇରଙ୍ଗପୁର ସ୍ଥିତ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ ସ୍ଥାନୀୟ ଲୋକଙ୍କୁ ଦୁର୍ବ୍ୟବହାର କରିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ଦୁର୍ବ୍ୟବହାର ଶିକାର ସୁଲୋଚନା ସହ ଓ ପରିବାର ଲୋକେ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି। ଏଥିସହ ଦୁର୍ବ୍ୟବହାର ସମୟରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳିଛି, ସୁଲୋଚନା ସାହୁ ଓ ପରିବାର ଲୋକେ ଏକ ଟେଣ୍ଡରରେ କାମ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ। ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ଚାମ୍ବରରୁ ବାହାରକୁ ଯିବା ପାଇଁ କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ଚାମ୍ବରରୁ ବାହାରକୁ ଯିବାକୁ କହୁଛନ୍ତି, ନଚେତ୍ ପୋଲିସ ଡାକିବ ବୋଲି କହୁଛନ୍ତି। ପାଟିତୁଣ୍ଡର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ, କଣ ରହିଛି ଅଭିଯୋଗ? ସାମ୍ବାଦିକ ସମ୍ମିଳନୀରେ ସୁଲୋଚନା ସାହୁଙ୍କ ପରିବାର ଆଣିଥିବା ଅଭିଯୋଗ ଅନୁସାରେ, ରାଇରଙ୍ଗପୁର ସ୍ଥିତ କଚେରୀ କ୍ୟାଣ୍ଟିନ୍ ନିର୍ମାଣ ହୋଇଥିବା ବେଳେ ବିଭିନ୍ନ ସମସ୍ୟା ପାଇଁ ତାହାର ଆରମ୍ଭ ହୋଇପାରୁନି। ଉକ୍ତ କ୍ୟାଣ୍ଟିନ୍ ପରିଚାଳନା ନିମନ୍ତେ ତାଙ୍କ ସ୍ୱାମୀ ସନ୍ତୋଷ କୁମାର ସାହୁଙ୍କୁ ଟେଣ୍ଡର ପ୍ରଦାନ କରାଯାଇଛି। ଏନେଇ 9,70,000 ଟଙ୍କା ଖର୍ଚ୍ଚ କରିଥିଲେ ବୋଲି କହିଛନ୍ତି ସନ୍ତୋଷ ସାହୁ। 3 ବର୍ଷ 6 ମାସର ଏଗ୍ରିମେଣ୍ଟ ମଧ୍ୟ ହୋଇଥିବା କହିଛନ୍ତି। କିଛି ଦିନ ପୂର୍ବରୁ ସାଂସଦ ନବଚରଣ ମାଝୀ କଚେରୀ କ୍ୟାଣ୍ଟିନ୍ ଉଦ୍ଘାଟନ କରିଥିବା ବେଳେ ପୁନଶ୍ଚ ଓକିଲ ଓ ସଂଘର ପ୍ରତିବାଦ କରିବାକୁ ପୁଣି ବନ୍ଦ ହୋଇଯାଇଛି। 6 ମାସ ହେବ ତାଙ୍କୁ ଟେଣ୍ଡର ମିଳିଥିବା ସତ୍ତ୍ୱେ କ୍ୟାଣ୍ଟିନ୍ ଆରମ୍ଭ କରି ନପାରିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ କ୍ୟାଣ୍ଟିନ୍ ଚାବି ମାଗିବା ପାଇଁ ସେ ଓ ତାଙ୍କ ସ୍ତ୍ରୀ, ପୁଅ ଏବଂ ମହିଳା ଜଣକ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କ ପାଖକୁ ଯାଇଥିଲେ। ଚାବିକୁ ନେଇ ପାଟିତୁଣ୍ଡ। ସନ୍ତୋଷ ସାହୁ ଅନେକ ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାଣ୍ଟିନ୍ ଆରମ୍ଭ ନ କରି ପାରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାଙ୍କୁ କ୍ୟାଣ୍ଟିନ୍ ଚାବି ପ୍ରଦାନ କରାଇବାକୁ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କୁ କହିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇ ପାଟିତୁଣ୍ଡ ହୋଇଥିଲା। ସନ୍ତୋଷ କୁମାର ସାହୁଙ୍କ ପୁଅ ମୋବାଇଲରେ ସେ ସମୟରେ ଭିଡିଓ ଉତ୍ତୋଳନ କରିବାରୁ ଅତିରିକ୍ତ ଜିଲ୍ଲାପାଳ ସମସ୍ତଙ୍କୁ ଚାମ୍ବରରୁ ବାହାର କରିଦେଇଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ସନ୍ତୋଷ କୁମାରଙ୍କ ପରିବାର ସଦସ୍ୟ। ପ୍ରତିକ୍ରିୟା ରଖିଲେ ଅତିରିକ୍ତ ଜିଲ୍ଲାପାଳ। ତେବେ ଅତିରିକ୍ତ ଜିଲ୍ଲାପାଳଙ୍କ ନାଁରେ ଆସିଥିବା ଦୁର୍ବ୍ୟବହାର ଅଭିଯୋଗ ସମ୍ପର୍କରେ ଇଟିଭି ଭାରତ ସୁଚାରୁ ବଳଙ୍କ ସହଯୋଗ କରିଥିଲେ। ସେ ଫୋନ୍ ଯୋଗେ କହିଛନ୍ତି, ମୋତେ ଦୁର୍ବ୍ୟବହାର କରିବା ସହ ମୋବାଇଲ ଭିଡିଓ ଉତ୍ତୋଳନ କରିବାରୁ ସେମାନଙ୍କୁ ଚାମ୍ବରରୁ ବାହାର କରିଦେଇଥିଲେ। ଏନେଇ ଥାନାରେ ଅଭିଯୋଗ କରିନାହିଁ।
ଓକିଲ ମହାସଂଘ ମାନେ ଚାବି ଦେଇଦେଲେ।
ତାପରେ?
ତାପରେ ଚାବି ଦେଇଦେଲେ। ଏଇ ତହସିଲ ସାର୍ କହିଲେ ୟାଙ୍କୁ, ମୋ ସ୍ୱାମୀକୁ, ଚାବି ନେଇକି ତୁମେ ଏଡିଏମ୍ ସାର୍ଙ୍କ ପାଖରେ ଦେଇଦେବ, ଯାଅ ଯାଅ, 6 ତାରିଖ ପରେ ତୁମର ସମାଧାନ ହେନେ ତୁମେ ଯାଇକି ଚାବି ଆଣି ଆସିବ। ତାପରେ 7 ତାରିଖ ଦିନ ଇଏ ଯେତେବେଳେ ଚାବିକାଠି ନେଇକି ଗଲେ, ସେତିକି ବେଳେ ସିଏ କହୁଛନ୍ତି, ତୋ ନାଁରେ କେସ୍ ଦେଇଦେବି, ତୋ ଟେଣ୍ଡର ଭୁଲ ଅଛି। ତାପରେ ଆମେ 8 ତାରିଖ ଦିନ ଗଲୁ ସବୁ ଡକୁମେଣ୍ଟ ନେଇକିରି। ସେତିକି ବେଳେ ସେ କହୁଛନ୍ତି, ଡକୁମେଣ୍ଟ ନେଇକି ଗଲୁ ବେଳେ ସେ କହୁଛନ୍ତି, ମୁଁ କିଛି ଶୁଣିବିନି, ତୁମେ ଏଠୁ ବାହାରି ଯାଅ। ସେ ତାଙ୍କ ଚେୟାରରୁ ଉଠି ଆସିକି ଧକ୍କା ମାରିକି ପାର କରିଦେଲେ। 6 ମାସ ଆଗରୁ ଟେଣ୍ଡରଟା ଠିକ୍ ଥିଲା, ସେତିକି ବେଳେ କାହିଁ କିଛି କମ୍ପ୍ଲେନ୍ ହେଲାନି? 6 ମାସ ପରେ କେମିତି ଟେଣ୍ଡରଟା ଭୁଲ ହେଇଗଲା?
ଧକ୍କା ମାରିକି ବାହାର କରିଦେଲେ।
ଧକ୍କା ମାରିକି ବାହାର କରିଦେଲେ। ମୋ ହାତ ସେ କବାଟରେ ବାଜିକି ବଥା ହେଇଗଲା।
ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
10 ଲକ୍ଷ ଭିତରେ ଖର୍ଚ୍ଚ ହେଇଛି। ଆମେ SHG ଗ୍ରୁପରୁ 10 ଲକ୍ଷ ଟଙ୍କା ଗ୍ରୁପ ଲୋନ୍ ଆଣିକି ସେଠି ଖର୍ଚ୍ଚ କରିଛୁ। ଏବେ ଚାହୁଁଛୁ ଆମେ ଏଡିଏମ୍ ଆମକୁ ଦୁର୍ବ୍ୟବହାର କଲେ ମାନେ ତାଙ୍କ ପ୍ରତି କିଛି ଆକ୍ସନ୍ ହଉ।
ଏନେଇକି ଥାନାରେ କିଛି ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଆମେ ଥାନାରେ କେସ୍ ଦେଇଛୁ ତାଙ୍କ ନାଁରେ। ଆଉ କ୍ୟାଣ୍ଟିନ୍, ଆମର କ୍ୟାଣ୍ଟିନ୍ ଚାବି ଆମକୁ ମିଳିଯାଉ। ଆମେ କ୍ୟାଣ୍ଟିନ୍ ଚାବି ମିଳିଲେ ଆମେ ଦୋକାନ ଷ୍ଟାର୍ଟ କଲେ ସିନା ଆମେ ଗ୍ରୁପ୍ ଲୋନ୍ ସୁଝିପାରିବୁ। ମାସଟରେ 22,000 ଟଙ୍କା ଲୋନ୍ ପଇସା ସୁଝା ହେଉଛି।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।